ଜନ୍ମମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାହାଡ଼ପୁର ଗୋସାଣୀରେ ଗ୍ରାମ ଦେବୀଙ୍କୁ ପୂଜାର୍ଚ୍ଚନା କଲେ ରାଷ୍ଟ୍ରପତି। ମନ୍ଦିରରେ ମୁଣ୍ଡିଆ ମାରିଥିଲେ। ନିଜ ଜିଲ୍ଲା ଗସ୍ତରେ ଆସିଥିବାରୁ ବେଶ୍ ଖୁସି ଅଛନ୍ତି ମହାମହିମ। ରାଷ୍ଟ୍ରପତି ହେବା ପରେ ନିଜ ଜିଲ୍ଲାକୁ ଏହା ତାଙ୍କର ପ୍ରଥମ ଗସ୍ତ। ତିନିଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନା ହେଲିକପ୍ଟରରେ ଆସି ବାଦାମ ପାହାଡ଼ରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମାଟିର ଝିଅକୁ ସ୍ୱାଗତ କରିବା ପାଇଁ ସେଠାରେ ଅପେକ୍ଷା କରିଥିଲେ ଶହ ଶହ ଲୋକେ। ବ୍ୟାରିକେଡ୍ ନିକଟରୁ ଆସି ଅଞ୍ଚଳବାସୀଙ୍କୁ ଅଭିବାଦନ ଜଣାଇଥିଲେ ରାଷ୍ଟ୍ରପତି। ଜନ୍ମମାଟିକୁ ଆସିଥିବାରୁ ଖୁସି ତାଙ୍କ ମୁହଁରୁ ବାରି ହୋଇପଡ଼ୁଥିଲା। ଏହାପରେ ସେଠାରୁ ସ୍ୱତନ୍ତ୍ର କାରକେଡ୍ରେ ଯାଇଥିଲେ ପାହାଡ଼ପୁର। ଦିବଂଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ସହ କିଛି ସମୟ କାଟିଥିଲେ ଦ୍ରୌପଦୀ ମୁର୍ମୁ। ପାହାଡ଼ପୁର ପରେ ସାତପଉଟିଆରେ ପହଞ୍ଚିଛନ୍ତି। ମହାମହିମଙ୍କ ପାଇଁ ରାଇରଙ୍ଗପୁର ସମେତ ପୁରା ମୟୂରଭଞ୍ଜ ଜିଲ୍ଲା ଚଳଚଞ୍ଚଳ ହୋଇଛି। ନିଜ ପ୍ରିୟ ରାଷ୍ଟ୍ରପତିଙ୍କ ଝଲକ ଟିକେ ପାଇବା ପାଇଁ ଲୋକଙ୍କ ଭିଡ଼ ହେଉଛି। ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଛନ୍ତି ଲୋକେ। ନିଶାମୁକ୍ତ ଓଡ଼ିଶା ଅଭିଯାନର ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି। ନିଶାମୁକ୍ତ ଅଭିଯାନ ଶୁଭାରମ୍ଭ କରି ମୁଁ ବହୁତ ଖୁସି ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ବୋଧନ ଦେଇଛନ୍ତି।
उसी विचार को देश ब्रह्मकमल ईश्वरीय विश्वविद्यालय ତରଫରୁ।
ଆପଣଙ୍କଠାରୁ ବିଶେଷ
ନିଶାପାନ ଏକ ବ୍ୟାଧି ବୋଲି କହିଛନ୍ତି ରାଷ୍ଟ୍ରପତି। ସାମାଜିକ ଆର୍ଥିକ ଦୃଷ୍ଟିରୁ ନିଶା ଏକ ଅଭିଶାପ ବୋଲି କହିଛନ୍ତି।
ज्योतिर्गमय, अंधकार से प्रकाश की सबको निमंत्रित करता हूँ।
ନିଶାପାନ ପାଇଁ ଜମିବାଡ଼ିଠାରୁ ଗହଣା ଗାଣ୍ଠି ପର୍ଯ୍ୟନ୍ତ ବିକ୍ରି କରିବା ଦେଖିଛୁ।
काइंडली
ନିଶା ରୋକିବାକୁ ସଂକଳ୍ପ ନେବାକୁ ପଡ଼ିବ ବୋଲି ସେ କହିଛନ୍ତି।
डार्कनेस हमारे राजयोग।
ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ସତ୍ୟଜିତ, ଚାରିଆଡ଼େ ଗୋଟେ ପ୍ରକାର ଉତ୍ସାହ ଉତ୍ସବର ପରିବେଶ ରହିଛି, କାରଣ ଜନ୍ମ ମାଟିକୁ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଗସ୍ତରେ ଆସିଛନ୍ତି ମହାମହିମ ଏବଂ ପୁରା ଉତ୍ସାହର ପରିବେଶ ରହୁଛି। ପାରମ୍ପରିକ ନାଚ ଗୀତରେ ତାଙ୍କୁ ସ୍ୱାଗତ କରାଯାଇଛି। ବଡ଼ବନ୍ଧରେ 100 ଫୁଟ ଉଚ୍ଚ ଜାତୀୟ ପତାକାର କିଛି ସମୟ ପରେ ଉନ୍ମୋଚନ କରିବେ ରାଷ୍ଟ୍ରପତି। ସତ୍ୟଜିତ।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଆମେ କହିବା ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଆଜି ଏକ ପ୍ରକାର ଉତ୍ସବ ପାଳିତ ହେଉଛି, ଯେହେତୁ କି ମୟୂରଭଞ୍ଜର ଝିଅ ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ହୋଇ ମୟୂରଭଞ୍ଜ ଜିଲ୍ଲାକୁ ଫେରିଛନ୍ତି। ଦେଖନ୍ତୁ, ଆମେ ଦିନ ତମାମର ଚିତ୍ର ଦର୍ଶକଙ୍କୁ ଦେଖାଉଥିଲେ, ଆଉ କିଛି ସମୟ ପରେ ପୁଣି ଥରେ ରାଷ୍ଟ୍ରପତି ଆସୁଛନ୍ତି, ସୁନାରାମ ସୋରେନ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରିବେ ଏବଂ ପୁଣି ଥରେ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିବେ। ତେବେ ଆମେ କହିବା ବର୍ତ୍ତମାନ ଆଉ କିଛି ସମୟ ପରେ ମହୁଲଡିଆ ସ୍ଥିତ ଯୋଉ ସୁନାରାମ ସୋରେନଙ୍କ ଷ୍ଟାଚ୍ୟୁ ରହିଛି ସେଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 4:10 ପାଖାପାଖି ସେ ଆସି ପହଞ୍ଚିବେ ଏଇ ସୁନାରାମ ସୋରେନ ଷ୍ଟାଚ୍ୟୁ ପାଖରେ। ଆମେ ସେଠାରେ ଉପସ୍ଥିତ ଅଛୁ। ଏଠାରେ ମଧ୍ୟ ଲୋକଙ୍କ ଭିତରେ ଏକ ଉତ୍ସାହ ଦେଖିବାକୁ ମିଳୁଛି। ଲୋକମାନେ ଅପେକ୍ଷା କରି ରହିଛନ୍ତି, ହାତରେ ଜାତୀୟ ପତାକା ଧରିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କର ଗୋଟେ ଝଲକ ପାଇବା ପାଇଁ। ଦୁଇ ରାସ୍ତାର ଦୁଇ ପାର୍ଶ୍ୱରେ ଆମେ କହିପାରିବା ଶହ ଶହ ସଂଖ୍ୟାରେ ଲୋକ ଅପେକ୍ଷା କରି ରହିଛନ୍ତି, ଖରାରେ ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କ ଏକ ଝଲକ ପାଇବା ପାଇଁ। ତ କହିପାରିବା ଦେଖନ୍ତୁ, ଏଠୁ ଗଲା ପରେ ସେ 100 ଫୁଟର ଉଚ୍ଚତାର ଏକ ଜାତୀୟ ପତାକାର ମଧ୍ୟ ଶୁଭାରମ୍ଭ କରିବେ। ତତ୍ସହିତ ସିଏ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ 4:45 ସମୟରେ ସିଏ ରାଇରଙ୍ଗପୁର ପୌର ପରିଷଦ କାର୍ଯ୍ୟାଳୟ ପରିଦର୍ଶନ କରିବେ ଏବଂ ତାପରେ ରହିଛି କାର୍ଯ୍ୟକ୍ରମ ରହିଛି ସମ୍ବର୍ଦ୍ଧନା ଉତ୍ସବ। ରାଇରଙ୍ଗପୁର ପୌର ପରିଷଦ ପକ୍ଷରୁ ଷ୍ଟାଡିୟମ ଠାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବାର ଏକ କାର୍ଯ୍ୟକ୍ରମ ସ୍ଥିର ହୋଇଛି, ଯେଠାରେ କି ବିଶାଳ ସମାବେଶର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ଲୋକଙ୍କୁ ଉଦ୍ବୋଧନ ମଧ୍ୟ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ସେଠାରେ କାର୍ଯ୍ୟକ୍ରମ ଶେଷ ପରେ ସେ ତାଙ୍କର ମହୁଲଡିଆ ସ୍ଥିତ ଘରକୁ ମଧ୍ୟ ଯାଇପାରନ୍ତି ବୋଲି ଆଶା କରାଯାଉଛି। ତେବେ ଏବେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନଥିଲେ ମଧ୍ୟ ତାଙ୍କ ଘରକୁ ଯିବା, ତେବେ ଜଣାପଡୁଛି ସେ ଘରକୁ ମଧ୍ୟ ଯାଇପାରନ୍ତି, ମହୁଲଡିଆ ସ୍ଥିତ ତାଙ୍କ ବାସଭବନକୁ ମଧ୍ୟ ଯାଇପାରନ୍ତି। ତେବେ ବର୍ତ୍ତମାନ କହିବା 6:15 ମିନିଟରେ ସିଏ ଫେରି ଆସିବେ ଏବଂ ପୁଣି ଥରେ ସେ ଆଇବିରେ ସିଏ ରହଣି କରିବେ ଏବଂ ସେଠାରେ ସ୍ଥାନୀୟ କିଛି ଲୋକଙ୍କ ସହିତ ମିଶିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ତାପରେ ରାତ୍ରି ଯାପନ କରିବେ ସେଇ ଆଇବିରେ। ପୁଣି ଥରେ ଆସନ୍ତାକାଲି ସକାଳୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଯଶୀପୁର ହେଲିପ୍ୟାଡକୁ ଯାଇ ସେ ଶିମିଳିପାଳ ଅଭିମୁଖେ ଗସ୍ତ କରିବେ। ଶିମିଳିପାଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 80 କିଲୋମିଟର ଶିମିଳିପାଳ ଅଭୟାରଣ୍ୟରେ ସେ ବୁଲିବେ, ଟାଇଗର ସାଫାରି ବୁଲିବେ ବୋଲି କାର୍ଯ୍ୟକ୍ରମ ରହିଛି। ତେବେ ସେ ଟାଇଗର ସାଫାରି ବୁଲିବା ପରେ ଅପରାହ୍ନରେ ସେ ବାରିପଦା ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଉ କିଛି ସମୟର ଅପେକ୍ଷା, ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ସେ ଆସି ପହଞ୍ଚିବେ, ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ଏଇଠୁ ପୁଣି ଥରେ ତାଙ୍କର ଅପରାହ୍ନର କାର୍ଯ୍ୟକ୍ରମ ଆରମ୍ଭ କରିବେ। ତେବେ ସମସ୍ତେ ସେଥିପାଇଁ ଅପେକ୍ଷା କରି ବସିଛନ୍ତି ଏବଂ ଆମେ କହିପାରିବା ସମସ୍ତେ ଏକ ସହିତ ଉତ୍ସାହ ଉତ୍କଣ୍ଠାର ସହିତ ରହିଛନ୍ତି, କାହିଁକିନା ଏଇ ମାଟିର ଝିଅ ଏଇ ମାଟିକୁ ଆସିଛନ୍ତି। ତେବେ ସେଇ ଝିଅ ହିସାବରେ ନୁହଁ, ଆଜି ଆସିଛନ୍ତି ଦେଶର ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହୋଇ ରାଷ୍ଟ୍ରପତି ହୋଇ ଆସିଛନ୍ତି ଏଇ ଜନ୍ମ ମାଟିକୁ। ତେଣୁ ସମସ୍ତେ ଏକ ପ୍ରକାର ଉତ୍ସାହ ସହିତ ଅପେକ୍ଷା କରି ରହିଛନ୍ତି ଯେ ଆବାଳ ବୃଦ୍ଧ ବନିତା ସମସ୍ତେ ଏକ ପ୍ରକାର ଅପେକ୍ଷା କରି ରହିଛନ୍ତି, କେତେବେଳେ ଆସିବେ ରାଷ୍ଟ୍ରପତି, ତାଙ୍କର ଗୋଟେ ଝଲକ ଦେଖିବେ। ଏପରିକି ସ୍କୁଲ ପିଲାମାନେ ମଧ୍ୟ ଏଠାରେ ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିକୁ ଗୋଟେ ଝଲକ ଦେଖିବା ପାଇଁ। କାହିଁକିନା ଯେତେବେଳେ ରାଷ୍ଟ୍ରପତି ଏଠୁ ଯାଇଥିଲେ, ଏଇ ଏକ ସାଧାରଣ ମହିଳା ହିସାବରେ ସେ ଏଠୁ ଯାଇଥିଲେ, ମାତ୍ର ଆଜି ଫେରୁଛନ୍ତି, ପ୍ରାୟ 11 ମାସ ପରେ ଆଜି ଫେରୁଛନ୍ତି।
ନିହାତି ଯେମିତି ଆପଣ କହିଲେ ସତ୍ୟଜିତ, ଯେଭଳି ଭାବରେ ପୁରା ଉତ୍ସବର ପରିବେଶ ରହିଛି, କାରଣ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିକୁ ରାଷ୍ଟ୍ରପତି ହେବା ପରେ ଗସ୍ତ କରିଛନ୍ତି ରାଷ୍ଟ୍ରପତି ଏବଂ ତାଙ୍କ ଝଲକ ଟିକେ ପାଇବା ପାଇଁ ଲୋକଙ୍କ ଭିଡ଼ ହେଉଛି, ଘଣ୍ଟା ଘଣ୍ଟା ଧରି ଲୋକ ଅପେକ୍ଷା କରି ରହୁଛନ୍ତି। ରାଷ୍ଟ୍ରପତିଙ୍କ ସମ୍ପର୍କୀୟଙ୍କର କ'ଣ ପ୍ରତିକ୍ରିୟା ରହୁଛି, ଆସନ୍ତୁ ଶୁଣିବା।
ଆମକୁ ତ ଯେହେତୁ ତାଙ୍କର ଭଣଜା, ଆମକୁ ସବୁ ଭଲ ଲାଗିଛି। ତ ଲୋକ ଆସନ୍ତି, ଗାଁ ଗହଳିରେ ଦୁନିଆ ଦେଖୁଛନ୍ତି, ମୋତେ ବହୁତ ଭଲ ଲାଗିଲା। କାହିଁକିନା ଏତେ ଦିନ ପରେ ଯାହାକୁ ଗାଁକୁ ପଳେଇ ଆସୁଛନ୍ତି, ସମସ୍ତଙ୍କ ସହ ଦେଖା, ବନ୍ଧୁବାନ୍ଧବ ଆସୁଛନ୍ତି, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି, ଯାହା ହଉ ସମସ୍ତଙ୍କ ସହିତ ହେଇନଥିଲେ ବି ଦେଖା ତ ହେଇପାରିଛନ୍ତି ନା, ତେଣୁକି ମୋତେ ବହୁତ ଲାଗୁଛି, ଭଲ ଲାଗୁଛି। ମୁଁ ତାଙ୍କ ସହିତ ଏବେ କଥା ନ ହେଇ ତଥାପି ତାଙ୍କ ସହିତ ପୂଜା ପାଠ ସବୁ କିଛିରେ ତାଙ୍କୁ ସହଯୋଗ କରିଛି, ତେଣୁକି ମୋତେ ବହୁତ ମାନେ ଗର୍ବିତ ଲାଗୁଛି।